Hello friends, welcome back to my channel. ତ ବର୍ତ୍ତମାନ ଆମେ ଆସିଛୁ ଗାନ୍ଧୀ ମିନାରକୁ। ତ ଫାଷ୍ଟ ପାର୍ଟରେ ଆପଣମାନେ ଦେଖିଲେ ନେହରୁ ମିନାର, ତାପରେ ସେଇଠୁ ପଳେଇ ଆସିଛୁ ଗାନ୍ଧୀ ମିନାରକୁ। ଆମେ ବର୍ତ୍ତମାନ ପହଞ୍ଚି ଆସିଛୁ। ତ ଦେଖିପାରୁଥିବେ, ଏଇଠି ହେଉଛି ଗାନ୍ଧୀ ମିନାର। ତ ଆମେ ଆସିଲୁ ବାଇକ୍ ଦେଇକି। ତ ରାସ୍ତାରେ ଆସିଲା ବେଳେ ବହୁତ ସୁନ୍ଦର ସୁନ୍ଦର ପ୍ଲେସ୍ ଅଛି। ଚାଲନ୍ତୁ, ଆପଣମାନେ ଭିଡ଼ିଓକୁ ଦେଖନ୍ତୁ। ତ ଭାଇମାନେ, ଏବେ ଦେଖନ୍ତୁ, ମୁଁ ଗୋଟେ ବଢ଼ିଆ ପ୍ଲେସ୍ ଦେଖାଉଛି। କେମିତି ଲାଗୁଛି ମୋତେ କମେଣ୍ଟ ସେକ୍ସନରେ କୁହନ୍ତୁ। ପୁରା ଖତରନାକ ନା? ଅସମ୍ ପ୍ଲେସ୍। ଆସନ୍ତୁ, ଫଟୋ ସୁଟ୍ ହେବ, ପୁରା ବୋବାଲ, ଅଲଗା ପ୍ରକାର। ତ ବର୍ତ୍ତମାନ ମୁଁ ଅଛି ଗାନ୍ଧୀ ମିନାରରେ। ଏଇଟା ହେଉଛି ପ୍ରପର୍ ପ୍ଲେସ୍, ଯେଉଁଠିକି ଛିଡ଼ା ହେଲେ ପୁରା ଫୁଲ୍ ଦେଖାଯିବ ମିନାରଟା। ସେଇଠି ମୁଁ ଅଛି। ଦେଖନ୍ତୁ କେମିତି ଲାଗୁଛି, ପୁରା ଅଲଗା ପ୍ରକାର ଲାଗୁଛି, ବହୁତ ସୁନ୍ଦର ପ୍ଲେସ୍। ତ ନେହରୁ ମିନାରରୁ ଗାନ୍ଧୀ ମିନାରକୁ ଆସିବା ପାଇଁ ହେଲେ ପୁଣି ସେ ମାର୍କେଟ ଦେଇକି ବୁଲିବାକୁ ଆସିବାକୁ ପଡ଼ିବ। ତ ଆସିବେ ପାଖାପାଖି 20-25 କିଲୋମିଟର ହେଲେ ବି ଯେମିତି ହେଲେ ବି ଲାଗିଯିବ ଆପଣମାନଙ୍କୁ। ତ ଆମେ ଫାଷ୍ଟ ଏଠି ଗଲୁ, ତାପରେ ଏଠି ଆସିଛୁ। ଏବେ ମିନାର ଉପରକୁ ଚଢ଼ିବା। ଏ ମିନାର ଗୋଟେ ଖାସିୟତ ହେଉଛି, ସେ ଯେଉଁ ଉପରେ ରହିଲା ୱାଚ୍ ଟାୱାରଟା, ସେଇଟା ବୁଲେ, ରୋଟେଟ୍ ହୁଏ। ତ ଆପଣମାନଙ୍କୁ କୌଣସି ଆଡ଼େ ଯିବାକୁ ବି ପଡ଼ିବନି, ସେ ତାର ଅଟୋମେଟିକ୍ ଭ୍ୟୁ ଆପଣଙ୍କୁ ଦେଖେଇବ। ତ ଏଠି ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ସାଜସଜ୍ଜା ବହୁତ ଖତରନାକ ଭାବରେ ହେଇଛି, ବହୁତ ଭଲ ଲାଗୁଛି। ପ୍ରାୟତଃ ଟୁରିଷ୍ଟ ଆଟ୍ରାକ୍ସନ୍ କହିବାକୁ ଗଲେ ଏଇଟା ଆଉ। ତ ଆମେ ବର୍ତ୍ତମାନ ଉପରକୁ ଯିବା ସେ ମିନାର ପାଖକୁ। ତ ଏଠି ଆଉ ଗୋଟେ ବି ରହୁଛି ସଂସ୍ଥା, ଯେଉଁଟା କୁହାଯାଏ ରୋପୱେ ବୋଲିକି। ତ ରୋପୱେରେ ବି ଆପଣମାନେ ଯିବା ଆସିବା କରିପାରିବେ, ସେ ସୁବିଧା ବି ଏଠି ରହୁଛି। ତ ଆଜି ମୋତେ ମୋ ସାଙ୍ଗ ବୁଲଉଛି, ପୁରା ସମ୍ବଲପୁର ସାଇଡ଼ରେ ଯାହା ବି ଅଛି ସବୁ ଦେଖେଇବ ସେ। ତ ଗୋଟେ ପ୍ଲେସ୍ ତ ଅଲରେଡ଼ି ଦେଖି ସାରିଲୁଣି, ନେକ୍ସଟ ଆମେ ଏଇଠି ଆସିଛୁ। ତ ଆଗରେ ଆଗରେ ସେ ଚାଲିଛି, ମୁଁ ପଛରେ ପଛରେ ଚାଲିଛି ଆଉ। ତ ବର୍ତ୍ତମାନ ଏଇଠୁ ଆମେ ପହଞ୍ଚି ଆସିଲୁଣି ସେ ମିନାର ପାଖକୁ। ତ ମିନାରରେ ଯେଉଁ କହୁଥିଲି ରୋପୱେ ବୋଲିକି, ସେ ରୋପୱେର ସିଷ୍ଟମ୍ ଦେଖାଉଛି ମୁଁ ଏବେ ଆପଣମାନଙ୍କୁ। ସେ ରୋପୱେଟା ଆକ୍ଚୁଆଲି ସେ ତଳେ ଗୋଟେ ପାର୍କ ଅଛି, ସେ ପାର୍କରୁ ଡାଇରେକ୍ଟ ଏଇଠି ଆସିଛି। ଦେଖିପାରୁଥିବେ, ଏଇଠି ରୋପୱେରେ ଯଦି ଆସିବେ, ଏଇଠି ଆପଣମାନଙ୍କୁ ସେ ଛାଡ଼ିବ। ଏଇଟା ଆରାମସେ ଆସିଲେ, ମିନାରରେ ଉଠିଲେ ପୁରା ପରଫେକ୍ଟ ହିସାବରେ ଦେଖିପାରିବେ ହୀରାକୁଦ ଡ୍ୟାମ୍ର ଭ୍ୟୁ। ତ ଦେଖିପାରୁଥିବେ, ତାର ଯନ୍ତ୍ର ସବୁ ଦେଖାଯାଉଛି। ହଁ, ଯାହା ହଉ, ଚାଲୁ। ଆମେ ବର୍ତ୍ତମାନ ଟିକେ ରାଉଣ୍ଡ ମାରିଦେବା, ଆଉ କ'ଣ କ'ଣ ପାଖାପାଖି ଅଛି ଟିକେ ଦେଖିଦେବା। ତ ଲୋକ ହାଲକା ରହୁଛନ୍ତି, ଭିଡ଼ ବହୁତ ପ୍ରବଳ ହୁଏ। ତ ଆମେ ଟିକେ ଆଗୁଆ ଯେହେତୁ ରହୁଛୁ, ଗୋଟେ ହାଲକା ଫାଙ୍କା ଫାଙ୍କାରେ ଦେଖିଦେବା କଥା ଆଉ। ତ ଏଇଠି ବି ବହୁତ ସୁନ୍ଦର ପ୍ଲେସ୍ ଦେଖାଯିବ, ଆଗକୁ ଗଲେ ଜଣାପଡ଼ିବ। ତ ଆପଣମାନଙ୍କୁ ଦେଖାଉଛି ଏଇଟା କାହା ଦ୍ୱାରା ଓପେନ୍ ହେଇଥିଲା। ଏଇଟା ହେଉଛି ହରେକୃଷ୍ଣ ମହତାବ, ଚିଫ୍ ମିନିଷ୍ଟର ଓଡ଼ିଶା। ତ ସେ ଏଟାକୁ ଓପେନ୍ କରିଥିଲେ। ଯାହା ହଉ, ବହୁତ ବଢ଼ିଆ ଲାଗୁଛି, ସୁନ୍ଦର। ଏଇଠି କିଛି ଦେଖାଯାଉନି ଭ୍ୟୁ ମୋତେ କ୍ଲିଅରଲି। ତ ପୁରା ସେପଟେ ଦେଖିପାରୁଥିବେ, ସେଇଟା ହେଉଛି ସେ ରୋପୱେ, ଯେଉଁଠିକି ଲୋକ ବସିକି ଆସନ୍ତି। ପୁରା ସେପଟେ ଯାଇକି ଛିଡ଼ି ରହିଛି, ବୋଧେ ଆଜି ବନ୍ଦ ଅଛି ଆଉ। ହଉ ଚାଲୁ, ଆମେ ଚାଲି ଚାଲି ବାଇକ୍ରେ ପଳେଇ ଆଇଛୁ, ଆଉ କ'ଣ ଅଛି। ତ ଏଇଠି ଦେଖନ୍ତୁ ହୀରାକୁଦ ଡ୍ୟାମ୍ କେମିତି ଲାଗୁଛି। କମେଣ୍ଟ ଜଲ୍ଦି କରନ୍ତୁ, କେମିତି ଲାଗୁଛି। ପୁରା ଅସମ, ବାহ! ଏମିତି ପ୍ଲେସ୍ ଆସିକି ଦେଖିବା କଥା ଫ୍ରେଣ୍ଡସ୍।
ଆସନ୍ତୁ ଆଉ ଦେଖନ୍ତୁ, ବହୁତ ସୁନ୍ଦର ଲାଗିବ। ତ ଭିଡ଼ିଓ ଯଦି ଲାଷ୍ଟ ପର୍ଯ୍ୟନ୍ତ ଦେଖି ସାରିଲେଣି, ତାମାନେ ଆପଣମାନଙ୍କୁ ଭଲ ଲାଗିଥିବ। ତ ନୂଆ ଯଦି ଆସିଥିବେ, ଚ୍ୟାନେଲରେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ।